ବିଶ୍ୱରେ ବଢ଼ି ଚାଲିଛି ଯୁଦ୍ଧର ଘନଘଟା। ଆଉ ଏଇ ଯୁଦ୍ଧର ଘନଘଟା ଭିତରେ ଧୀରେ ଧୀରେ ଭାରତ ଏଥିରେ ବହୁ ପରିମାଣରେ କ୍ଷତିଗ୍ରସ୍ତ ହେବାକୁ ଯାଉଛି। ପରୋକ୍ଷ ଭାବରେ ତ ଅନେକ କ୍ଷତିଗ୍ରସ୍ତ ହୋଇସାରିଲାଣି, କିନ୍ତୁ ପ୍ରତ୍ୟକ୍ଷ ଭାବରେ ଅନେକ ଭାରତୀୟଙ୍କ ଜୀବନ ଯାଉଛି। ଏବଂ ନିକଟରେ ଏମିତି ଏକ ଘଟଣା ଘଟିଛି ଯେଉଁଥିରେ 13 ଜଣ ଭାରତୀୟଙ୍କ ଜୀବନ ବର୍ତ୍ତମାନ ବିପଦରେ ରହିଛି, ସଙ୍କଟରେ ରହିଛି। ଏବଂ ଏହାକୁ ନେଇକରି ବର୍ତ୍ତମାନ ଭାରତ ସରକାର ଚିନ୍ତାରେ ଅଛନ୍ତି, କ'ଣ କରିବେ, କିଭଳି ଭାବରେ ଏ ପରିସ୍ଥିତିର ମୁକାବିଲା କରିବେ ଏବଂ ଏ ପରିସ୍ଥିତିରୁ କିଭଳି ଭାବରେ ସହଜରେ ସେମାନଙ୍କୁ ମୁକୁଳା ଯାଇପାରିବ, ସେ ନେଇକି ଆରମ୍ଭ ହୋଇଛି ଉଦ୍ୟମ। ମୁଁ ଆପଣଙ୍କୁ ଟିକେ ଗୋଟିଏ ଯୁଦ୍ଧ ବିଷୟରେ କହୁଛି ଏବଂ ଯେଉଁ ଯୁଦ୍ଧରେ ଏ ଭାରତୀୟମାନେ ଫସିଛନ୍ତି ସେ ବିଷୟରେ କହୁଛି। ଆମେ ବର୍ତ୍ତମାନ ଯେଉଁ କଥା ହେଉଛେ, ଆମେ କଥା ହେଉଛେ ଏଇଠି ଓଡ଼ିଶାର ଏଇ ସ୍ଥାନରେ କଥା ହେଉଛେ ଏବଂ ଏ ଯେଉଁ ଯୁଦ୍ଧ ଘଟୁଛି ବା ଏ ଯେଉଁ ଯୁଦ୍ଧ ହେଉଛି, ଇଏ ହେଉଛି ଭାରତଠାରୁ ହଜାର ହଜାର କିଲୋମିଟର ଦୂର ବା ଯାହା କହୁଛେ ଆମେ ରୁଷିଆ ଆଉ ୟୁକ୍ରେନ୍ ଉପକୂଳରେ। ଏବଂ ଏଇ ଯେଉଁ ହଜାର ହଜାର କିଲୋମିଟର ଦୂର ୟୁକ୍ରେନ୍ ଉପକୂଳରେ ବା ଏଇ ଯେଉଁ କୃଷ୍ଣ ସାଗର ରହିଛି, ଏ କୃଷ୍ଣ ସାଗର ପାଖରେ ଭାରତୀୟମାନେ ବର୍ତ୍ତମାନ ଫସିଛନ୍ତି। କେମିତି ଫସିଛନ୍ତି, ମୁଁ ଟିକେ ଆପଣଙ୍କୁ ତାର ଭିଜୁଆଲ ଦେଖିବାକୁ ଚାହିଁବି, ତାର ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯାହାଫଳରେ ଆପଣ ସହଜରେ ବୁଝିପାରିବେ। ପ୍ରଥମ କଥା ହେଲା ଯେ ଏ ଯେଉଁ ଘଟଣା ଘଟିଛି, ଇଏ ଘଟଣା ଘଟିଛି କେଉଁଠି ନା କୃଷ୍ଣ ସାଗରରେ। ମୁଁ ଯେମିତି ଆପଣଙ୍କୁ କହିଲି, କୃଷ୍ଣ ସାଗରରେ ଆପଣ ଯଦି ଦେଖିବେ ତାହେଲେ ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠି ବା ଜାହାଜ ଉପରେ ଡ୍ରୋନ୍ ଆଉ ମିସାଇଲ୍ ମାଡ଼ ହେଉଛି। ଆପଣ ଦେଖୁଛନ୍ତି ଯେ ଗୋଟିଏ ଜାହାଜ ଏଠି ଗତି କରୁଛି ଏବଂ ଖାଲି ଗତି କରୁନି, ଇଏ ଆ ଉପରେ ଆଟାକ୍ ହେଇଛି ଏବଂ ଯେଉଁଥିପାଇଁ ପ୍ରବଳ ପରିମାଣର ଧୂଆଁ ପୁରା ବ୍ୟାପିଛି ସମଗ୍ର ଅଞ୍ଚଳରେ। ଏବଂ ପଛରେ ଆଉ ଗୋଟିଏ ଜାହାଜ ମଧ୍ୟ ଏଠି ରହିଛି, ଆପଣ ଦେଖିପାରୁଥିବେ। ଏବଂ ଏଇ ଯେଉଁ ପଛରେ ଏଠି ଆଉ ଗୋଟେ ଜାହାଜ ରହିଛି ଏବଂ ଏଇଠି କୃଷ୍ଣସାଗରରେ ଏଇ ଜାଗାରେ ଗୋଟେ ଜାହାଜ ଉପରେ ଆଟାକ୍ ହେଇଛି, ଯେଉଁଥିରେ ମିସାଇଲ୍ ମାଡ଼ ଆଉ ଡ୍ରୋନ୍ ମାଡ଼ ହେଇଛି। ଖାଲି ସେତିକି ନୁହେଁ, ଏଇ ଯେଉଁ ଡ୍ରୋନ୍ ଆଉ ମିସାଇଲ୍ ମାଡ଼ ଘଟିଛି, ଇଏ କେଉଁଠି ହୋଇଛି ନା ମୁଁ ଯେମିତି ଆପଣଙ୍କୁ ଦେଖାଉଥିଲି ଆଉ ଟିକେ ପୂର୍ବରୁ, ୟୁକ୍ରେନ୍ ଉପକୂଳରେ। ଏବଂ ୟୁକ୍ରେନ୍ ଉପକୂଳରେ ଯେତେବେଳେ ଏ ଆଟାକ୍ ହେଇଛି, ଏ ଆଟାକ୍ କିଏ କରିଛି, କାହିଁକି କରିଛି, ସେ କଥା ବଡ଼ ଗୁରୁତ୍ୱପୂର୍ଣ୍ଣ ନୁହେଁ। କିନ୍ତୁ କଥା ହେଉଛି ଏଇ ଯେଉଁ ଭିଜୁଆଲ ନିଆଯାଇଛି, ଇଏ ଆଉ ଗୋଟିଏ ଜାହାଜରୁ ମଧ୍ୟ ନିଆଯାଇଛି, ଯେଉଁଥିପାଇଁ ଏଥିରେ ସ୍ପଷ୍ଟ ଭାବରେ ଦର୍ଶାଇଛି ଯେ କିଭଳି ଭାବରେ ଜାହାଜ ଗୁଡ଼ିକ କ୍ଷତିଗ୍ରସ୍ତ ହେଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଗୁଡ଼ିକ ସାମରିକ ଜାହାଜ ନୁହେଁ, ଏଗୁଡ଼ିକ ହେଉଛି ପଣ୍ୟବାହୀ ଜାହାଜ ଏବଂ ସାଧାରଣ ଯେଉଁ ନାଗରିକମାନେ ବା ଯେଉଁ କ୍ରିଉ ମେମ୍ବର୍ସ ଥାଆନ୍ତି, ସେମାନଙ୍କର ଯୁଦ୍ଧ ସହିତ କିଛି ଲେନାଦେନା ନାହିଁ। ଜିନିଷପତ୍ର ପରିବହନ କରିବା ପାଇଁ ଏ ପ୍ରକାର ଜାହାଜ ପରିବହନ ହୋଇଥାଏ। ଏବଂ ଏଇଟା ବ୍ଲାକ୍ ସିରେ ଘଟିଛି ଏବଂ ବ୍ଲାକ୍ ସି ହେଉଛି ସେଇ ସାଗର ଯେଉଁଠିକି ବ୍ଲାକ୍ ସିରେ ଆପଣ ଦେଖିବେ ତ ବ୍ଲାକ୍ ସିରେ ମୁଖ୍ୟତଃ ଯଦି ଆମେ କହିବା ରୁଷିଆ ଏବଂ ୟୁକ୍ରେନ୍ ଭିତରେ ଯୁଦ୍ଧ ଚାଲିଛି। ଆମେ ଗତ ସପ୍ତାହରେ ଓଡେଶା ବନ୍ଦର ଯେଉଁ ରହିଛି ୟୁକ୍ରେନ୍ର, ସେଇ ପାଖରେ ଗୋଟିଏ ଜାହାଜ ଉପରେ ଆକ୍ରମଣ ହୋଇଥିଲା ଏବଂ ସେଥିରେ ମଧ୍ୟ ଭାରତୀୟମାନେ ପ୍ରାଣ ହରାଇଥିଲେ। ମୁଁ ସେ ବିଷୟକୁ ଆସିବି, କିନ୍ତୁ ବର୍ତ୍ତମାନ କଥା ହେଉଛି ଏଥିରେ 13 ଜଣ ଭାରତୀୟ ନାଗରିକ ଫସିକି ଅଛନ୍ତି। ଏବଂ ଏଇ ଯେଉଁ 13 ଜଣ ଭାରତୀୟ ନାଗରିକ ଫସିକି ଅଛନ୍ତି, ଏମାନଙ୍କର ବର୍ତ୍ତମାନ କିଭଳି ଏମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ସେ ନେଇକରି ବର୍ତ୍ତମାନ ଉଦ୍ୟମ ଆରମ୍ଭ ହୋଇଛି। ଏବଂ ଭାରତୀୟ ଦୂତାବାସ ଯେଉଁ ରହିଛି ୟୁକ୍ରେନ୍ରେ, ସେ ବର୍ତ୍ତମାନ ଉଦ୍ୟମ ଆରମ୍ଭ କରିଛି। ଆପଣ ଟିକେ ଦେଖନ୍ତୁ ଏ ଭିଜୁଆଲକୁ, ଭିଜୁଆଲ ଦେଖିଲେ ଜାଣିପାରିବେ ଯେ କିଭଳି ଭାବରେ ଏତେ ବଡ଼ ଜାହାଜର ଏଇ ଯେଉଁ ପଛ ଭାଗରେ ବର୍ତ୍ତମାନ ମିସାଇଲ୍ ମାଡ଼ ହୋଇଛି ଏବଂ ଏଇଠୁ ଧୂଆଁ ବାହାରୁଛି। ଏ ବଡ଼ ଜାହାଜ କିଛି ପଣ୍ୟ ପରିବହନ ପାଇଁ ସେ ଜାଗାକୁ ଯାଇଥିଲା। କେଉଁ ଜାଗାକୁ ଯାଇଥିଲା ନା ଚର୍ମସ୍କ ପୋର୍ଟକୁ। ଏ ଘଟଣା ଘଟିଛି କେଉଁଠି ନା ମୁଁ ଯେମିତି କହିଲି, ଏ ଘଟଣା ଘଟିଛି ଚର୍ମସ୍କ ପୋର୍ଟ, ଯେଉଁ ଚର୍ମସ୍କ ପୋର୍ଟ ରହିଛି, ଏଇ ଚର୍ମସ୍କ ପୋର୍ଟ ବା ଚର୍ମସ୍କ ବନ୍ଦର ଯେଉଁଟା ୟୁକ୍ରେନ୍ର ଗୋଟେ ବନ୍ଦର, ସେଇଠି ଆଟାକ୍ ହେଇଛି। ଏବେ ସେଇ ବନ୍ଦରରେ ପାଖାପାଖି 13 ଜଣ ଆମେ ଯଦି କହିବା ଭାରତୀୟ ନାଗରିକ ଅଛନ୍ତି। ଏଇ ଯେଉଁ 13 ଜଣ ଭାରତୀୟ ନାଗରିକଙ୍କୁ ବର୍ତ୍ତମାନ କେମିତି ଉଦ୍ଧାର କରାଯିବ ଏବଂ ସେମାନେ ଯେଉଁ ସି ଫେୟରର୍ସ ଆସୋସିଏସନ୍ ରହିଛି ପୁରା ପୃଥିବୀର, ସେଥିରେ ସିଏ ଗୋଟେ ସେମାନେ ପୋଷ୍ଟ କରିଛନ୍ତି ବା ଏକ୍ସରେ ପୋଷ୍ଟ କରିଛନ୍ତି ଯେ 13 ଜଣଙ୍କର ଜୀବନ ବର୍ତ୍ତମାନ ବିପଦରେ ରହିଛି, ସେମାନଙ୍କୁ କିଭଳି ସୁରକ୍ଷିତ ଉଦ୍ଧାର କରାଯିବ ସେ ନେଇକି ଉଦ୍ୟମ ଆରମ୍ଭ ହୋଇଛି। ଖାଲି ସେତିକି ନୁହେଁ, ୟା ପରେ ଭାରତ ସରକାରଙ୍କର ଯେଉଁ ୟୁକ୍ରେନ୍ରେ ଥିବା ଦୂତାବାସ, ସିଏ ବର୍ତ୍ତମାନ ୟୁକ୍ରେନ୍ ସରକାରଙ୍କର ସହାୟତା ଲୋଡ଼ିଛି ଯେ କିଭଳି ଭାବରେ ଏମାନଙ୍କୁ ସୁରକ୍ଷିତ ଭାବରେ ମୁକ୍ତି କରାଯିବ। ଖାଲି ସେତିକି ନୁହେଁ, ଏ ଘଟଣା ଘଟିବା ପରେ ଘଟଣା କେଉଁଠି ଘଟିଛି ମୁଁ ଟିକେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଇଏ ହେଉଛି ସେଇ ଜାଗା ଚର୍ମସ୍କ ପୋର୍ଟ ରହିଛି, ଏ ପାଖରେ ରହିଛି। ଆପଣ ଦେଖିବେ ଯେ ଇଏ ହେଉଛି ଓଡ଼ିଶା ବନ୍ଦର ରହିଛି ଏବଂ ଏଇ ଯେଉଁ ଓଡ଼ିଶା ବନ୍ଦର ରହିଛି, ୟା ପାଖକୁ ଆଉ ଟିକେ ତଳକୁ ଅର୍ଥାତ୍ ଦକ୍ଷିଣକୁ ଏଇଠି ରହିଛି ଚର୍ମସ୍କ ପୋର୍ଟ। ଏବଂ ଏଇ ଜାଗାରେ ଆପଣ ଦେଖିବେ ଯେ କିଭଳି ଭାବରେ ଫାଇଟର ଜେଟ୍ ଗୁଡ଼ିକ ଉଡ଼ୁଛନ୍ତି, ଯୁଦ୍ଧ ବିମାନ ଗୁଡ଼ିକ ଉଡ଼ୁଛନ୍ତି। ଏବଂ ଖାଲି ସେତିକି ନୁହେଁ, ଆପଣ ଯଦି କହିବେ ଗତକାଲି ଏ ନିଆଯାଇଥିବା ଚିତ୍ରରେ ଆପଣଙ୍କୁ ଦେଖାଉଛି ସ୍ପଷ୍ଟ ଭାବରେ ଏଠି ମିସାଇଲ୍ ମାଡ଼ କେଉଁ କେଉଁ ଜାଗାରେ ହେଇଛି ଏବଂ ଏଇଠି ଯେତେବେଳେ ମିସାଇଲ୍ ମାଡ଼ ଗୁଡ଼ିକ ହେଇଛି, ଏଇ ପାଖାପାଖି ଅଞ୍ଚଳରେ ଜାହାଜଟି କ୍ଷତିଗ୍ରସ୍ତ ହେଇଛି। ଏବଂ ଯେଉଁ କଥା କୁହାହେଉଛି, ଇଏ ହେଉଛି ନେପଚୁନ୍ ସାଇଟ୍ର ତଥ୍ୟ ରହିଛି ଏବଂ ଏଇ ଚର୍ମ ପୋର୍ଟର ଇଏ ହେଉଛି ଆଖପାଖରେ ଥିବା କିଭଳି ମାନେ ଯୁଦ୍ଧର ସ୍ଥିତି। କିନ୍ତୁ ଯଦି ଆପଣ ଦେଖିବେ ଯେ ତାହେଲେ ଏଇଟା କେମିତି ଘଟୁଛି, ଏ ଘଟଣାଟା ବା କେଉଁ ସ୍ଥାନରେ ଘଟୁଛି, ଇଏ ହେଉଛି ମୁଁ ଟିକେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି।
ଇଏ ହେଉଛି ୟୁକ୍ରେନ୍ର ସେଇ ବ୍ଲାକ୍ ସି ବା ୟୁକ୍ରେନ୍ ଆଉ ରୁଷିଆର ସେଇ ବ୍ଲାକ୍ ସି ଅଞ୍ଚଳ। ଗୋଟେ ପଟେ ରୁଷିଆ ରହିଛି ଏବଂ ଆଉ ଗୋଟେ ପଟେ ୟୁକ୍ରେନ୍ ରହିଛି ଏବଂ ଏଇଠି ରହିଛି। ଏଇ ଜାଗାରେ ଆପଣ ଦେଖିବେ ଯେ ଓଡ଼ିଶା ବନ୍ଦର ରହିଛି। ଏଇଟା ହେଉଛି ଓଡ଼ିଶା ବନ୍ଦର, ଯେଉଁଠି ଗତ 18 ତାରିଖରେ ଗୋଟେ ଆଟାକ୍ ହେଇଥିଲା ଏବଂ 18 ତାରିଖରେ ଏଠି ଗୋଟେ ଏମ୍ଭି ଓମୋରାଫି ଏଇ ଜାହାଜ ଉପରେ ଆଟାକ୍ ହେଇଥିଲା। ସେଇଭଳି ଭାବରେ 19 ତାରିଖରେ ଆଉ ଗୋଟେ ଆଟାକ୍ ହେଇଥିଲା, ଯେଉଁଠି ତାହାର ନାଁ ହେଉଛି ଏମ୍ଭି ଗୋଲ୍ଡେନ୍ ଲିଓ। ଏବଂ ଏଇ ଯେଉଁ ଗୋଲ୍ଡେନ୍ ଲିଓରେ 4 ଜଣ ଭାରତୀୟଙ୍କର ଜୀବନ ଯାଇଥିଲା ଏବଂ 4 ଜଣ ଭାରତୀୟଙ୍କର ଜୀବନ ଗଲା ପରେ ଭାରତ ସରକାର ୟାକୁ ନେଇକରି ଉଦ୍ବେଗ ପ୍ରକାଶ କରିଥିଲେ, ଉତ୍କ୍ଷିପ୍ତ ହୋଇଥିଲେ। ଏବଂ ଏ 4 ଜଣଙ୍କୁ ଯେଉଁ କ'ଣ କରାହେଇଥିଲା ନା, 4 ଜଣଙ୍କ ଜୀବନ ଯିବା ପାଇଁ କାହାକୁ ଦାୟୀ କରାଯାଇଥିଲା ନା ରୁଷିଆ ଆଉ ୟୁକ୍ରେନ୍ ଯୁଦ୍ଧକୁ, ଯେଉଁଥିପାଇଁ ରୁଷିଆ ଆଉ ୟୁକ୍ରେନ୍ର ମାନେ ରାଷ୍ଟ୍ରଦୂତଙ୍କୁ ଦିଲ୍ଲୀରେ ସମନ କରାଗଲା ଏବଂ ସେମାନଙ୍କୁ ପଚରାଗଲା ଯେ ଆମର ସାଧାରଣ ଲୋକମାନେ କେମିତି ପ୍ରାଣ ହରାଇଲେ, ତମମାନଙ୍କ ଯୁଦ୍ଧରେ ସାଧାରଣ ଲୋକଙ୍କୁ ଟାର୍ଗେଟ୍ କରାନଯାଉ। ଏବଂ ବର୍ତ୍ତମାନ କଥା ହେଇଛି କ'ଣ ନା, ବର୍ତ୍ତମାନ ଏଇ ଯେଉଁ ଓଡ଼ିଶା ବନ୍ଦର ରହିଛି, ଏ ଓଡ଼ିଶା ବନ୍ଦରର ଆଉ ଟିକେ ତଳକୁ ଆପଣ ଦେଖନ୍ତୁ, ଏଇଠି ଯଦି ଦେଖିବେ, ଇଏ ହେଉଛି ସେଇ ମ୍ୟାପ୍, ଯେଉଁଠି ଏ ଓଡ଼ିଶା ବନ୍ଦର ଗୋଟେ ବହୁତ ବଡ଼ ବନ୍ଦର, ଏଠି ବହୁତ କାରବାର ହେଇଥାଏ। ଏଇ ଚର୍ମସ୍ ପୋର୍ଟ ଯେଉଁ ରହିଛି, ଏ ରଷିଆନ୍ ଲାଙ୍ଗୁଏଜ୍ ଲେଖା ହେଇଛି। ଏଇ ପୋର୍ଟର କିଛି ମାଲ ପରିବହନ କରିବା ପାଇଁ କିଛି ଜାହାଜ ଯାଉଥିଲା ଏବଂ ୟାର ଭିତରୁ ଗୋଟିଏ ଜାହାଜରେ ଆଟାକ୍ ହେଇଛି, ଯେଉଁଥିରେ 13 ଜଣ ଭାରତୀୟ ଅଛନ୍ତି। ତେଣୁ ମୋଟାମୋଟି ଏମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଉଦ୍ୟମ ଆରମ୍ଭ ହୋଇଛି ଏବଂ ରୁଷିଆକୁ ବା ୟୁକ୍ରେନ୍କୁ ଇଏ ଉଭୟଙ୍କୁ ବର୍ତ୍ତମାନ ଭାରତ ସରକାର କଥାବାର୍ତ୍ତା ଜାରି ରଖିଛନ୍ତି ଯେ ତମେ ସାଧାରଣ ଲୋକଙ୍କୁ ଛାଡ଼ିଦିଅ, ତମ ଯୁଦ୍ଧରେ ଯେଉଁଗୁଡ଼ିକ ସାମରିକ ଜାହାଜ ଅଛି ତାକୁ ଟାର୍ଗେଟ୍ କର, ବା ୟୁକ୍ରେନ୍ର ଜାହାଜକୁ ରୁଷିଆ ଟାର୍ଗେଟ୍ କରୁ କି ରୁଷିଆ ଜାହାଜକୁ ୟୁକ୍ରେନ୍ ଟାର୍ଗେଟ୍ କରୁ, ଆମର ସେଥିରେ କୌଣସି ଅସୁବିଧା ନାହିଁ, କିନ୍ତୁ ଯେଉଁ ସାଧାରଣ ଜାହାଜ ଗୁଡ଼ିକ ଯିବା ଆସିବା କରୁଛନ୍ତି ତାଙ୍କୁ କାହିଁକି ଆଟାକ୍ କରୁଛ? ଏବଂ ଏ କଥା କହିବା ପରେ ବର୍ତ୍ତମାନ ଭାରତ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ତେବେ କଥା ହେଉଛି, ଗତ ସପ୍ତାହରେ 4 ଜଣ ଜୀବନ ଯିବା, ବର୍ତ୍ତମାନ 13 ଜଣ ଫସିବା, ୟାକୁ ନେଇକରି ନିହାତି ଭାବରେ ଭାରତର ଚିନ୍ତା ବଢ଼ିଛି। ଏବଂ ବିଶେଷ କରିକି ଏଇ 13 ଜଣଙ୍କ ସହିତ ଆଉ 2 ଜଣ ଅନ୍ୟ ନାଗରିକ ମଧ୍ୟ ଅଛନ୍ତି, ଅଲଗା ଦେଶର ନାଗରିକ ଅଛନ୍ତି। ମୋଟାମୋଟି ଏ 15ଟି ଜୀବନ କିଭଳି ଭାବରେ ବଞ୍ଚାଯାଇପାରିବ ସେ ନେଇକରି ବର୍ତ୍ତମାନ ସମସ୍ତେ ଉଦ୍ୟମ ଆରମ୍ଭ କରିବା ଦରକାର।